ନମସ୍କାର, ମୁଁ ଭବାନୀ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଛି ଜୁଲାଇ ମାସ। ମାସ ଆରମ୍ଭରୁ ହିଁ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ତେବେ ଏହାକୁ ନେଇ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ମାସ ଆରମ୍ଭରୁ ମହଙ୍ଗା ମାଡ଼। ଦର୍ଶକ ବନ୍ଧୁ, ଏବେ ମହାମାରୀ ପାଇଁ ସାରା ଦେଶର ଆର୍ଥିକ ଅବସ୍ଥା ଭୁଷୁଡି ପଡିଛି। ଲକଡାଉନ୍ ଶଟ୍‌ଡାଉନ୍ ପାଇଁ କର୍ମ ହରେଇ ବହୁ ପରିବାର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତେବେ ଏହି ସଂଙ୍କଟ ସମୟରେ କିନ୍ତୁ ଦରଦାମ ବୃଦ୍ଧିରେ ରୋକ ଲାଗୁନାହିଁ। ତେଲରୁ ଲୁଣ ସବୁକିଛିର ଦରଦାମ ଲଗାତାର ଭାବେ ବୃଦ୍ଧି ପାଇ ଚାଲିଛି। ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଅତ୍ୟାବଶ୍ୟକ ଦ୍ରବ୍ୟର ଯେଉଁଭଳି ଦର ବୃଦ୍ଧି ପାଉଛି, ଗୋଟେ ସାଧାରଣ ଲୋକ ପାଇଁ ଏହି ଆବଶ୍ୟକତା ପୂରଣ କରିବା ଅସମ୍ଭବ ମନେ ହେଉଛି, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ଦେଶରେ ଏବେ ସୋରିଷ ତେଲ ଲିଟର ପିଛା 200 ଟଙ୍କା ଅତିକ୍ରମ କରିସାରିଲାଣି। ଗୋଟିଏ ପଟେ ରୋଷେଇ ଗ୍ୟାସ୍ ଆଉ ଇନ୍ଧନ ତୈଳର ଦର ଯୋଗାଣ ଶୃଙ୍ଖଳକୁ ଗୋଟେ ପ୍ରକାର ବିଗାଡ଼ି ଦେଇଛି। ଆଜି ପହିଲାରେ ହାଣ୍ଡିଶାଳକୁ ମହଙ୍ଗା ମାଡ଼ ହୋଇଛି, ଅର୍ଥାତ୍ 14 କିଲୋଗ୍ରାମ ରୋଷେଇ ଗ୍ୟାସ୍ର ଦର 25 ଟଙ୍କା ବୃଦ୍ଧି ହୋଇଛି, ଯାହାଫଳରେ ଦିଲ୍ଲୀ ଏବଂ ମୁମ୍ବାଇରେ ଗ୍ୟାସ୍ ଦର ଏବେ 809 ଟଙ୍କାରୁ 834 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଗ୍ରୋସରୀ ଠାରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ସବୁକିଛିର ଦରଦାମ ବଢୁଛି। ଖାଲି ସେତିକି ନୁହେଁ, ଏସ୍ବିଆଇରେ ଆସିଥିବା କିଛି ପରିବର୍ତ୍ତନରେ ମଧ୍ୟ ସାଧାରଣ ଲୋକେ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏସ୍ବିଆଇ ପକ୍ଷରୁ ଯେଉଁ ନୂଆ ନିୟମ ଆସିଛି, ସେଥିପାଇଁ ଗ୍ରାହକଙ୍କୁ କିଛି ସୁବିଧା ପାଇଁ ସ୍ୱତନ୍ତ୍ର ଦେୟ ଦେବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗାଇଡଲାଇନ୍ ଅନୁସାରେ ମାସକ ମଧ୍ୟରେ 4 ଥର ଉଠାଣ ପରେ ଅଧିକ ଉଠାଣ କଲେ ପ୍ରତି ଉଠାଣରେ 15 ଟଙ୍କା ସହିତ ଜିଏସ୍ଟି ଲାଗୁ ହେବ। ସେହିଭଳି ବର୍ଷକୁ 10ଟା ମାଗଣା ଚେକ୍ ପରେ ଅଧିକ ଚେକ୍ ପାଇଁ ଦେବାକୁ ପଡ଼ିବ ଦେୟ। ଆୟକର ରିଟର୍ଣ୍ଣ କରୁନଥିବା ଲୋକଙ୍କୁ ଅଧିକ ଟିଡିଏସ୍ ଦେବାକୁ ପଡ଼ିବ। ଏହି ନିୟମ 50,000ରୁ ଅଧିକ ଟିଡିଏସ୍ ଦେଉଥିବା ଲୋକଙ୍କ ପାଇଁ ଲାଗୁ ହେବ। 10ଟି ଚେକ୍ ପାଇଁ 40 ଟଙ୍କାର ଶୁଳ୍କ ସହ ଜିଏସ୍ଟି ଲାଗୁ କରାଯିବ। 25ଟି ଚେକ୍ ପାଇଁ 75 ଟଙ୍କାର ଶୁଳ୍କ ସହ ଜିଏସ୍ଟି ଆଦାୟ କରାଯିବ।